ବର୍ଷରୁ ବଂଶଧାରା ନଦୀ ଜଳବଣ୍ଟନ ନେଇ ଚାଲିଥିବା ବିବାଦ ଏବେ ନୂଆ ମୋଡ଼ ନେଇଛି। ଟ୍ରିବ୍ୟୁନାଲ ରାୟରେ ଓଡ଼ିଶା ସ୍ୱାର୍ଥ ଅଲୋଡ଼ା ହୋଇଥିବା ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି। କାରଣ ଟ୍ରିବ୍ୟୁନାଲର ରାୟ ଓଡ଼ିଶାକୁ ଏକ ପ୍ରକାରର ଝଟକା ହୋଇଥିବା ବେଳେ ଆନ୍ଧ୍ର ପାଇଁ ଲାଭଦାୟକ ହୋଇଛି। ତେବେ ଟ୍ରିବ୍ୟୁନାଲର ଚୂଡ଼ାନ୍ତ ରାୟ ସହ କେନ୍ଦ୍ର ଜଳଶକ୍ତି ମନ୍ତ୍ରଣାଳୟ ଦ୍ୱାରା ଗେଜେଟ୍ ବିଜ୍ଞପ୍ତି ଜାରି ହେବା ପରେ ଆନ୍ଧ୍ରପ୍ରଦେଶର ନେରେଡ଼ି ବ୍ୟାରେଜ ପ୍ରକଳ୍ପ ପାଇଁ ପ୍ରତିବନ୍ଧକ ଦୂର ହୋଇଛି। କିନ୍ତୁ ଏହି ରାୟ ଓଡ଼ିଶାର ରାୟଗଡ଼ା ଜିଲ୍ଲା ଚାଷୀଙ୍କ ପାଇଁ ସିଧାସଳଖ ସମସ୍ୟା ଆଣିଦେଇଛି। ସୂଚନାଯୋଗ୍ୟ ଯେ ବଂଶଧାରା ନଦୀ ଜଳ ପରିଚାଳନାକୁ ନେଇ ଉଭୟ ରାଜ୍ୟ ମଧ୍ୟରେ ଏହି ବିବାଦ 2006ରେ ଆରମ୍ଭ ହୋଇଥିଲା। ଆନ୍ଧ୍ର ନେରେଡ଼ି ବ୍ୟାରେଜ ନିର୍ମାଣ କରିବାକୁ ଚେଷ୍ଟା କରିବାରୁ ଓଡ଼ିଶା ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲା। 2010 ମସିହାରେ ବଂଶଧାରା ଜଳ ଟ୍ରିବ୍ୟୁନାଲ ଗଠନ ହୋଇଥିଲା। ତେବେ 2026 ମାର୍ଚ୍ଚ 30ରେ ଟ୍ରିବ୍ୟୁନାଲ ରାୟ ଆଧାରରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରଣାଳୟ ଗେଜେଟ୍ ବିଜ୍ଞପ୍ତି ଜାରି କରି, ଯେଉଁଥିରେ ଆନ୍ଧ୍ରକୁ ନେରେଡ଼ି ବ୍ୟାରେଜ ନିର୍ମାଣ ପାଇଁ ସ୍ୱତନ୍ତ୍ର ଅନୁମତି ମିଳିଛି। ରାୟ ଅନୁସାରେ ଗୋଟା ବ୍ୟାରେଜରେ ଉପଲବ୍ଧ 115ଟି ଟିଏମ୍ସି ଜଳରୁ ଅଧା ଅର୍ଥାତ୍ 50% ଆନ୍ଧ୍ରପ୍ରଦେଶକୁ ଯିବ। ବର୍ଷର ଅବଶିଷ୍ଟ 6 ମାସରେ ମଧ୍ୟ ନଦୀର ଜଳ ପ୍ରବାହକୁ ଉଭୟ ରାଜ୍ୟ 50-50 ଅନୁପାତରେ ବାଣ୍ଟିବେ। ପ୍ରକଳ୍ପ ପାଇଁ ଆବଶ୍ୟକୀୟ 106 ଏକର ଜମି ଓଡ଼ିଶାକୁ ଏକ ବର୍ଷ ମଧ୍ୟରେ ଆନ୍ଧ୍ରକୁ ହସ୍ତାନ୍ତର କରିବାକୁ ପଡ଼ିବ, ଯାହାର କ୍ଷତିପୂରଣ ଆନ୍ଧ୍ର ସରକାର ବହନ କରିବେ। ଚାଷୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ପାର୍ଶ୍ୱ କେନାଲ ଦେଇ 8 ଟିଏମ୍ସି ଜଳ ବ୍ୟବହାର କରାଯିବ। 2006ରୁ ଆରମ୍ଭ ହୋଇଥିବା ଏହି ଲଢ଼େଇ ଏବେ ଏକ ନିର୍ଣ୍ଣାୟକ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ରାୟ ଅନୁସାରେ ଏହାର ପରିଚାଳନା ପାଇଁ ଉଭୟ ରାଜ୍ୟର ପ୍ରତିନିଧି ସହ ଏକ କମିଟି ଗଠନ କରାଯିବ ବୋଲି ଉଲ୍ଲେଖ ରହିଛି। କିନ୍ତୁ ଏହି ରାୟ ଓଡ଼ିଶାର କୃଷି ଓ ଜଳସମ୍ପଦ ଉପରେ ପ୍ରଭାବ ପକାଇବ ବୋଲି ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।